ଦେଶର ସୁରକ୍ଷା ପାଇଁ ଗୋଇନ୍ଦା ବିଭାଗକୁ ବଡ଼ ଅନୁଦାନ। 63% ବଢ଼ିଲା ଆଇବିର ବଜେଟ୍। ଆଇବି ଅର୍ଥାତ୍ ଇଣ୍ଟେଲିଜେନ୍ସ ବ୍ୟୁରୋ। ଭାରତର ଆଭ୍ୟନ୍ତରୀଣ ସୁରକ୍ଷା ଏବଂ ଗୁଇନ୍ଦା ତଥ୍ୟ ସଂଗ୍ରହ କରୁଥିବା ପ୍ରମୁଖ ସଂସ୍ଥା ଇଣ୍ଟେଲିଜେନ୍ସ ବ୍ୟୁରୋ ପାଇଁ ଚଳିତ 2026-27 ବଜେଟ୍ରେ ବଡ଼ ଘୋଷଣା କରାଯାଇଛି। କେନ୍ଦ୍ର ଗୃହ ମନ୍ତ୍ରାଳୟ ଅଧୀନରେ ଥିବା ଏହି ସଂସ୍ଥାକୁ ଏଥର 6782 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଗତ ଆର୍ଥିକ ବର୍ଷରେ ଆଇବି ପାଇଁ 4,00,159 କୋଟି ଟଙ୍କା ରଖାଯାଇଥିଲା। ଆତଙ୍କବାଦ, ସାଇବର ଆକ୍ରମଣ ଏବଂ ସୀମା ପାର୍ଶ୍ୱରେ ଉପୁଜୁଥିବା ନୂଆ ନୂଆ ବିପଦର ମୁକାବିଲା କରିବା ପାଇଁ ଗୁଇନ୍ଦା ବିଭାଗକୁ ଅଧିକ ଶକ୍ତିଶାଳୀ କରିବାକୁ ସରକାର ଏପରି ନିଷ୍ପତ୍ତି ନେଇଛନ୍ତି। ଏହା ଆଇବି ଇତିହାସରେ ସବୁଠାରୁ ବଡ଼ ବାର୍ଷିକ ବଜେଟ୍ ବୃଦ୍ଧି ମଧ୍ୟରୁ ଅନ୍ୟତମ, ଯାହା ଦେଶର ସୁରକ୍ଷା ପ୍ରତି ସରକାରଙ୍କ ଗୁରୁତ୍ୱକୁ ଦର୍ଶାଉଛି ବୋଲି କୁହାଯାଉଛି। ଅଧିକ ଆଲୋଚନା କରିବା, ବିପିନ ବିହାରୀ ମିଶ୍ର, ପୂର୍ବତନ ପୋଲିସ ଡିଜି ଆମ ସହିତ ଯୋଡ଼ି ହେଲେଣି। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ମିଶ୍ର, ଦେଶର ସୁରକ୍ଷା ପାଇଁ ଇଏ ବଡ଼ ଅନୁଦାନ, 63% ବଢ଼ିଛି ଆଇବିର ବଜେଟ୍, କେମିତି ଦେଖୁଛନ୍ତି?
ଏହା ସରକାରଙ୍କ ଗୋଟେ ଉଚିତ ପଦକ୍ଷେପ। ଆଇବିକୁ ବହୁତ ଶକ୍ତିଶାଳୀ ଆମକୁ କରିବାକୁ ପଡିବ, କାହିଁକି ନା ଆମ ଦେଶ ଉପରେ ପାକିସ୍ତାନ ଏବଂ ଚୀନ ଏ ଦୁଇ ଦେଶ ତରଫରୁ ଆମ ଦେଶ ଉପରେ ଆକ୍ରମଣର ଆଶଙ୍କା ସବୁବେଳେ ରହିଛି। ତା ସାଙ୍ଗେ ସାଙ୍ଗେ ଏବେ ବାଂଲାଦେଶ ଭାରତ ବିରୋଧୀ ହେଇଗଲାଣି, ତେଣୁ ତା ଉପରେ ମଧ୍ୟ ନଜର ରଖିବାକୁ ପଡିବ। ଏସବୁ ଦୃଷ୍ଟିରୁ ଆଇବିକୁ ଯୋଉ ମିଳିଛି, ବଜେଟ ଯୋଉ ଦିଆହେଇଛି ଅଧିକ ପଇସା, ସେଟା ମୁଁ ଭାବୁଛି ବିଶେଷ ନୁହେଁ, କାହିଁକିନା 6700 କୋଟି ଟଙ୍କାରୁ ଶତକଡ଼ା 80 ତ ଚାଲିଯିବ ଖାଲି ଦରମାରେ। ଦରମା, ଗାଡି ଖର୍ଚ୍ଚ, ଅନ୍ୟାନ୍ୟ ଜିନିଷ, ଏଇସବୁ ଖର୍ଚ୍ଚ। ତେଣୁ ଖବର ସଂଗ୍ରହରେ କେତେ ପଇସା ଲାଗୁଛି ସେଇଟା ବଡ କଥା। ତେଣୁ ଖବର ସଂଗ୍ରହରେ, କାହିଁକିନା ତାଙ୍କୁ ମଧ୍ୟ ଗୁଇନ୍ଦା ନିଯୁକ୍ତି କରିବାକୁ ପଡେ, ଯୋଉମାନଙ୍କୁ ପଇସା ଦବାକୁ ପଡିବ। ଅନେକ ଅଫିସର ଲୋକମାନଙ୍କଠୁ ପଇସା, ଲୋକମାନଙ୍କୁ ପଇସା ଦେଇ ସେଠୁ ଖବର ଆଣିବାକୁ ପଡିବ।
ସାର୍, ଇଏ ଜରୁରୀ ରହିଥିଲା ନା ନାହିଁ? ଯେମିତି ଆପଣ କହୁଛନ୍ତି ଯେ 4159.1ରୁ ଏବେ 6782.43 ଅଛି, 63% ବଢ଼ିଛି, ଇଏ ଜରୁରୀ ଥିଲା ସାର୍?
ନିହାତି ଜରୁରୀ ଥିଲା। ଏହା ଆବଶ୍ୟକ ଏବଂ ଏହା ପ୍ରତିବର୍ଷ ବଢିବା ଦରକାର, କାରଣ ଆଇବି ଏବଂ ର ଏ ଦୁହିଁଙ୍କର ଉପରେ ନିର୍ଭର କରେ ଆମ ଦେଶର ସ୍ୱାଧୀନତା। ତେଣୁ ଏମାନଙ୍କର ଯେତିକି ଆବଶ୍ୟକ ସେତିକି ପରିମାଣ ପଇସା ତାଙ୍କୁ ଦବା ଏକଦମ ଉଚିତ। କାଟଛାଟ କରିବା ଆଦୌ ଉଚିତ ନୁହେଁ।
ଆଜ୍ଞା ଶ୍ରୀଯୁକ୍ତ ମିଶ୍ର,
ସରକାର ଉଚିତ ପଦକ୍ଷେପ ନେଇଛନ୍ତି।
ଆଜ୍ଞା ଶ୍ରୀଯୁକ୍ତ ମିଶ୍ର, ଦେଶର ସୁରକ୍ଷା ପ୍ରତିରକ୍ଷାକୁ କଥା କୁହନ୍ତୁ, ଏବେ ଆଇବି କଥା କୁହନ୍ତୁ, ଗୁଇନ୍ଦା ବିଭାଗ କଥା କୁହନ୍ତୁ, ୟାକୁ ଗୁରୁତ୍ୱ ଦେବାର ଅର୍ଥ ହେଉଛି ଦେଶର ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯାଇଛି ଏଥର।
ହଁ, ଗୁରୁତ୍ୱ ଅଧିକ ଦେବାର କାରଣ ଅଛି। ଚୀନ ଏବଂ ପାକିସ୍ତାନ ତରଫରୁ ବିପଦ ଅଛି। ସେମାନେ ଏବେ ଚେଷ୍ଟା କରୁଛନ୍ତି ବାଂଲାଦେଶକୁ ହାତେଇବା ପାଇଁ। ବାଂଲାଦେଶ ଯଦି ତାଙ୍କ ସପକ୍ଷରେ ଚାଲିଯିବ, ଆମର ବିପଦ ଆହୁରି ବଢିଯିବ। ତେଣୁ ଏଇ ଯୋଉ ଆଇବିକୁ ପଇସା ଦିଆଯାଇଛି, ଏଇଟା ସବୁ ଦେଶ, ତିନି ଦେଶ ଉପରେ ନଜର ରଖିବା ପାଇଁ ଦିଆଯାଇଛି। ତା ସାଙ୍ଗରେ ନେପାଳ ଯଦି ବା ଭାରତର ବନ୍ଧୁ, ନେପାଳ ମଧ୍ୟ ଦେଇ ସବୁ ବିଭିନ୍ନ ଖବର ପଠେଇବା ଏବଂ ନେପାଳ ମଧ୍ୟ ଦେଇ ଗୋଇନ୍ଦା ମାନଙ୍କୁ ପଠେଇବା, ଏସବୁ କାର୍ଯ୍ୟ ମଧ୍ୟ ପାକିସ୍ତାନ କରେ। ଚୀନ ମଧ୍ୟ ଏବେ କରିବା ଆରମ୍ଭ କଲାଣି। ତେଣୁ ଆମକୁ ଅତ୍ୟନ୍ତ ସତର୍କ ହେବାକୁ ପଡିବ। ତେଣୁ ଆଇବିକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ସରକାର ଯୋଉ ଅର୍ଥ ବନ୍ଦୋବସ୍ତ କରିଛନ୍ତି, ତାହାର ଯଥାର୍ଥତା ଅଛି।
ଆଜ୍ଞା ଶ୍ରୀଯୁକ୍ତ ମିଶ୍ର, ପୂର୍ବ କଥା ଅଲଗା, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ସ୍ଥିତି ରହିଛି ବିଶ୍ୱରେ ଏବଂ ପ୍ରତ୍ୟେକଟି ଦେଶ ବିଷୟରେ ଜାଣିବାର ଆବଶ୍ୟକତା ନିହାତି ଭାବରେ ରହିଛି, ବିଶେଷ କରିକି ଯଦି ଗୁଇନ୍ଦା କ୍ଷେତ୍ରରେ ଦେଖିବା, ତେଣୁ ଯୋଉଥିପାଇଁ କି ଏଭଳି ବଡ଼ ନିଷ୍ପତ୍ତି ନିଆଯାଇଛି ସାର୍?
ହଁ, ବର୍ତ୍ତମାନ ଦେଖନ୍ତୁ, ପୃଥିବୀରେ ଆମେରିକା, ଇରାନ ଏ ଦୁଇ ଦେଶ ମଧ୍ୟରେ ବର୍ତ୍ତମାନ ଚାଲିଛି ବିବାଦ ଏବଂ ଯୁଦ୍ଧ ବି ହେଇପାରେ।
ରଷିଆ ବର୍ତ୍ତମାନ ସତର୍କ ଦୃଷ୍ଟି ରଖିଛି ଇରାନ ପରିସ୍ଥିତି ଉପରେ, ଯୁଦ୍ଧରେ ମଧ୍ୟ ଭାଗ ନେଇପାରେ, କହିହବନି। ଚୀନ ମଧ୍ୟ ସତର୍କ ଦୃଷ୍ଟି ରଖିଛି। ତେଣୁ ବିଶ୍ୱରେ ବର୍ତ୍ତମାନ ଯୋଉ ଗୋଟେ ଖେଳ ଚାଲିଛି ଏବଂ ଏକ ରକମ କହିବା ଯେ ଖଣ୍ଡା ଯୁଦ୍ଧ ଚାଲିଛି, ସେଥିରେ ଆମକୁ ବହୁତ ସାବଧାନ ହେବାକୁ ପଡିବ ଏବଂ ସେଇ ସାବଧାନ ପାଇଁ ଆଇବି କୁ ଶକ୍ତିଶାଳୀ କରିବା ନିହାତି ଦରକାର।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ବିପିନ ବିହାରୀ ମିଶ୍ର, ପୂର୍ବତନ ପୋଲିସ ଡିଜି, ଆମ ସହିତ ଏ ସମ୍ପର୍କରେ ଯୋଡ଼ି ହୋଇଥିବାରୁ।